ପ୍ରକୃତରେ ସେ ଯେଉଁ କାଲି ଯେଉଁ ଇନସିଡେଣ୍ଟକୁ ନେଇକି ଆସିଥିଲେ, ସକାଳେ ସାଇଣ୍ଟିଫିକ୍ ଟିମ୍ ଆସିଥିଲେ, ବମ୍ ସ୍କ୍ୱାଡ଼ ବି ଆସିଥିଲେ। ସେମାନେ ସମ୍ପୂର୍ଣ୍ଣ ରୂପେ ତାଙ୍କର ତଦନ୍ତ କରିସାରି ନାହାନ୍ତି। ଯେହେତୁ ଇଏ ସବୁ ଛାତଟା ଏପର୍ଯ୍ୟନ୍ତ ଝୁଲିକି ରହିଛି, ଅନସେଫ୍ ଅଛି, ତେଣୁ ସେଠି ପଶିପାରିବାଟା ସମ୍ଭବ ନୁହେଁ। ଆମର ବି ଏଠିକି ମେସିନ୍ ବି ଆସିପାରୁନି, ତେଣୁକରି କାମଟା ତ୍ୱରାନ୍ୱିତ ହେଇପାରୁନି। ଯାହା ଓଡ୍ରାଫ୍ ଟିମ୍ ଯେତିକି କଟାକଟି କରୁଛନ୍ତି, ସେଇ ହିସାବରେ କାଲି କଟାକଟି ହେଇକି ଡେଡ୍ ମାନେ ବଡି ରିକଭରି ହେଇଛି, ପ୍ଲସ୍ ଇଞ୍ଜର୍ଡ଼ମାନଙ୍କୁ ବି ପଠା ହେଇଛି। ଇଞ୍ଜର୍ଡ଼ମାନେ ବର୍ତ୍ତମାନ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ବାକି ସେମାନେ ସାଇଣ୍ଟିଫିକ୍ ଟିମ୍ ଆଉ ଥରେ ଆସିବେ, ସ୍ପଟକୁ ଆସିବେ, ବମ୍ ସ୍କ୍ୱାଡ଼ ବାଲା ଆସିବେ, ଆଉ ଥରେ ଭିତରେ ବସିଲା ପରେ ଯାଇ ତାପରେ ତଦନ୍ତ ଆଗକୁ ଯିବ।
ହଁ, ବିଜୟ କୁମାର ମଲ୍ଲିକ। ମୁଁ ଆମ ଏଇ ଜଗତସିଂହପୁର ଜିଲ୍ଲା BDDS ଟିମ୍ରୁ ଆସିଥିଲୁ। ତ ସାର୍ ବର୍ତ୍ତମାନ ଯାହା କହିଲେ କି ସମ୍ପୂର୍ଣ୍ଣ ଭାବରେ ତଦନ୍ତ ହେଇସାରିନି, ସେଇଟା ସମ୍ପୂର୍ଣ୍ଣ ହେଲା ପରେ ଜଣାପଡ଼େ। ଯେହେତୁ ଘରଟା ଅନସେଫ୍ ଅବସ୍ଥାରେ ଅଛି, ତା ଭିତରକୁ ଏଣ୍ଟ୍ରି କରି ହେଉନି। ତ ଆମେ ଯେତିକି ବାହାର ପାରିପାର୍ଶ୍ୱିକ ଯେତିକି ଦେଖିଲୁ, ଯେତିକି ଅନୁଧ୍ୟାନ କଲୁ, ଭିତରକୁ ଫାଇନାଲ୍ ଓଡ୍ରାଫ୍ ଟିମ୍ ଆସିଲେ ଘରଟାକୁ ଯେତେବେଳେ ଆମେ ଏଣ୍ଟ୍ରି କରିପାରୁ, ସମ୍ପୂର୍ଣ୍ଣ ଆପଣଙ୍କୁ ରିପୋର୍ଟଟା ଦେଇହେବ।
ଆପଣ କିଛି ବାଣର ସାମ୍ପଲ୍ ସ୍ମେଲ୍ କେମିତି ହେଉଛି?
ଆଜ୍ଞା। ହଁ, ସ୍ମେଲ୍ ତ ପୋଡ଼ା ସ୍ମେଲ୍ ହେଉଛି। ବାହାରେ ବି ଆମେ ଦେଖୁଛୁ, ଏଇ ଯେଉଁ ଧବଧବି ବାଣ ବି କିଛି ଏଇଠି ପଡ଼ିଛି, ଆମେ ଦେଖୁଛୁ ଏତିକି। ଆଉ ଭିତରକୁ ତ ଯାଇ ହେଉନି, ଭିତରକୁ ଗଲେ ହିଁ ଜଣାପଡ଼ିବ କ'ଣ ଆକ୍ଚୁଆଲି ସେଇଟା ବିସ୍ଫୋରଣର ପ୍ରକୃତ ଘଟଣାଟା ଜଣାପଡ଼ିବ।
ଏକ୍ସପ୍ଲୋସିଭ କିଛି ଜିନିଷ ଆପଣଙ୍କ କିଛି ତାକୁ ସିଜ୍?
ନାଇଁ, କିଛି ଆମେ କଲେକ୍ଟ ଏପର୍ଯ୍ୟନ୍ତ କରିପାରୁନୁ, ଯେହେତୁ ବାହାରେ କିଛି ନାହିଁ। ଯେହେତୁ ଘରଟା ଟୋଟାଲି ଚାରିକର ଯାକ ଅନସେଫ୍ ଅବସ୍ଥାରେ ଅଛି, ତା ଭିତରକୁ ପଶିବେ ଆପଣ ବି ନିଜେ ଦେଖୁଛନ୍ତି, ସେଟା ତା ଭିତରକୁ ଏଣ୍ଟ୍ରି କରିହେଉନି। ସେଟା ଏଣ୍ଟ୍ରି କଲା ପରେ ଆମେ ସମ୍ପୂର୍ଣ୍ଣ ଇଏଟା କହିପାରିବୁ।
ନମୁନା ସଂଗ୍ରହ କରାଯାଇଛି?
ହଁ, ନମୁନା
ଦୁର୍ଗନ୍ଧରୁ ଜଣାପଡୁଛି ଯେ ବାରୁଦର ଦୁର୍ଗନ୍ଧ ଆସୁଛି, ଆପଣ କିଛି ଅନୁଭବ କରୁଛନ୍ତି କି?
ନାଇଁ, ସେଇଟା ବର୍ତ୍ତମାନ କିଛି କ୍ଲିଅର କହିହେବ ନାହିଁ, ଯେହେତୁ ପୋଡ଼ାଳିଆ, ଯେହେତୁ ଚାରିକର ପାରିପାର୍ଶ୍ୱିକ ସବୁ ଜିନିଷପତ୍ର, ତାଙ୍କ ଆବାସପତ୍ର ପୋଡ଼ି ପାଡ଼ି ଯାଇଛି, ସେଗୁଡ଼ାକ ଗ୍ୟାସଟା ହେଉଛି ଏଠି।
ବାଣର ସାମ୍ପଲ୍ କିଛି କଲେକ୍ସନ୍ କରିଛନ୍ତି?
ହଁ, ବାଣର ଆମର ଏଇ ଯେଉଁ ଧବଧବି ବାଣ ଏଗୁଡ଼ା ସବୁ ଯେତିକି ଅଛି, ସେଗୁଡ଼ା ସବୁ ଆମେ କିଛି କଲେକ୍ଟ କରିଛୁ।
ସାର୍, ଆପଣଙ୍କ ଏକ୍ସପିରିଏନ୍ସ କ'ଣ କହୁଛି, କ'ଣ ଏତେ ଜୋରରେ କେମିତି ହବ, କ'ଣ ହେଇଥାଇପାରେ?
ସେଟା ନାଇଁ, ନିଶ୍ଚିନ୍ତ ଯେହେତୁ କିଛି ବିସ୍ଫୋରଣ ହେଇଛି ତ କିଛି, ଯେହେତୁ ନହେଲେ ଏତେ ବଡ଼ ଇନସିଡେଣ୍ଟ ହେବନି। ବିସ୍ଫୋରଣ ହେଇଛି, କ'ଣ ହେଇଛି ଭିତରକୁ ଗଲେ ଆମେ ସେଇଟା କ୍ଲିଅର କହିପାରିବୁ।
ଯୋଉ କଥା କୁହାଯାଉଛି ଗ୍ୟାସ୍ ସିଲିଣ୍ଡର, ଆପଣ କିଛି ପାଇଲେ କି ତାର?
ନାଇଁ, ଭିତରକୁ ତ ଏଣ୍ଟ୍ରି କରିହେଉନି, ଆମେ ସେଇଟା କେମିତି ତଦନ୍ତ କହିପାରିବୁ ସେଇଟା?
ସାର୍, କିଛି ଗ୍ୟାସ୍ ନା ବାଣ ବାରୁଦର ସ୍ମେଲ୍?
ନାଇଁ, ସେମିତି କହିପାରିବୁନି। ସେଇଟା ଭିତରକୁ ଗଲେ ହିଁ କ୍ଲିଅର ଜଣାପଡ଼ିବ ସେଇଟାକୁ।